ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ପଇସା ଦେବି, ଫୋନଟା କାହିଁକି ଲଗେଇ ଦଉଛୁ?
ତାହେଲେ କଣ ହେଇଛି, ସତ କଥାଟା କହିଦଉନ, କୁହ। ମୋ ମୁଣ୍ଡ
ଆଲୋ, ଗୋଟେ ମାର ବିକଳ ସହିପାରିଲିନି, ତା ଅପରେସନ ହବ ଯେ ତାକୁ ସବୁ ଟଙ୍କା ଦେଇଦେଲି।
ଠିକ କହିଛନ୍ତି ସାନ ବାବୁ, ଆପଣ ଠିକ।
ହଁ, ଗଙ୍ଗା ଯମୁନା ଯାଆଁଳା ଭଉଣୀ, ଏମାନେ ମୋ ରକ୍ତର ସମ୍ପର୍କ ନୁହନ୍ତି, କିନ୍ତୁ ଏମିତି ପବିତ୍ର ସମ୍ପର୍କ। ଏ ଗଙ୍ଗା, ଆଲୋ କିଛି ହବନି ତୋ, କିଛି ହବନି।
ନାଇଁ ଭାଇ, ମୁଁ ଆଉ ବସିବିନି। ସେ ଝିଅଟା ମତେ
ଆଲୋ, କୋଉ ଝିଅ?
ସେ ଝିଅଟା ମତେ।
ଲୋ, ତୁ ଏମିତି ଚୁପ୍ ହେଇ ଶୋଇଯା ନା। ଏଇ ଉଠ। ଲୋ, ତୁ ଯଦି ଏମିତି ଚୁପ୍ ହେଇଯିବୁ, ମୁଁ କାହାକୁ ଯାଇକି କାହାକୁ କି ଉତ୍ତର ଦେବି? ଲୋ, ତୋ ଭାଇ ଭଉଣୀ କି କଣ କହିବି? ମୋ ଭାଇ ଆଗରେ କଣ କହିବି? ଏ ଗଙ୍ଗା, ଲୋ ଶୋଇଯା ନା ତୁ। ଏ ଭଗବାନ, ଏ ଗଙ୍ଗଶିଉଳି ଫୁଲର ଯଦି ଆୟୁଷ ନାହିଁ, ତମେ ତାକୁ ସୃଷ୍ଟି କରୁଥିଲ କାହିଁକି? ଇଏ ମରିବା ପୂର୍ବରୁ କହିଗଲା ଗୋଟେ ଝିଅ।
କେତେ ଦିନ ଲୋ ମାମା, କେତେ ଦିନ ଗୋଟେ ମିଛ ମଣିଷର ମଲା ସତକୁ ଜାବୁଡ଼ି ଧରି ଏମିତି ଏକା ଏକା ବଞ୍ଚିବୁ? କେତେ ଦିନ ବାପ ସ୍ନେହରୁ ବଞ୍ଚିତ କରିବୁ? ସେଇଥିପାଇଁ କହୁଛି, ତୁ ଆଉ ଥରେ ବାହା ହବୁ।
ନିଜ ଛାତିରୁ କ୍ଷୀର ନିକାଡ଼ି ମତେ ମଣିଷ କରିଛ। ତମକୁ ଆମ ବାପାଙ୍କ ଚରିତ୍ରକୁ ନେଇକି କଣ କହିଲେ ମୁଁ ସହିପାରୁନି। ମନା କରନି ମାଉସୀ, ମୋ ବାପାଙ୍କୁ ବାହା ହେଇ ମୋ ସାଙ୍ଗକୁ ପିତୃ ପରିଚୟ, ଆଉ ମତେ ତମକୁ ମା ଡାକିବାର ସୁଯୋଗ ଦେବାକୁ ମନା କରନି।
ମନା କରନି ବାବା।
ମନା କରନି ମାଉସୀ।
ମନା କରନି।
ନାଇଁ।
ଓହୋ ସିଦ୍ଧାର୍ଥ, ଏଇଟା ପୁଣି ତମର କୋଉ ପ୍ରକାର ପାଗଳାମି? ଆରେ ବାବା, ଏଇଟା ସମୁଦ୍ର କୂଳରେ ପାର୍କ ନୁହଁ, ଏଇଟା ହଉଛି ଆମ ଘର।
ବିଲକୁଲ ବିଲକୁଲ, ଦେଖିପାରୁଛି ତମ ଘର ବହୁତ ବଢିଆ ସୁନ୍ଦର, ବଢିଆ ସଜିତ ଗୁଡ଼ାକ ମାନିବାକୁ ପଡ଼ିବ। ଦେଖିପାରୁଛି ପାର୍କ ସମୁଦ୍ର କୂଳ ନୁହଁ, ସବୁ ପରେ ବି you are my love. ଏ ସିଦ୍ଧାର୍ଥ ଶ୍ରୀ ଚନ୍ଦନ ଛାତିର ସ୍ପନ୍ଦନ।
ଚିଠି ଲେଖିଥିଲି ମୁଁ, ସେଇ ଚିଠିର ଉତ୍ତର ମୋ ବିଶ୍ୱାସର ଘର ସେ ଘରେ କୁଣିଆ ତୁ।
କଣ ଦେଖା ହଉଛନ୍ତି ବେ? ଏ ଦି ଜଣ ତ ଦେଖିବାକୁ କାଚ କଣ୍ଢେଇ ପରି। ପରିବା ଦୋକାନରୁ ପରିବା କଣ ବାଛୁଛ?
ହେଇ, ଚୁପ୍ କର ଆଜ୍ଞା।
ଏ ସାଙ୍ଗ, ଆଉ ଭାବୁଛୁ କଣ? ଚାଲୁନ ମୁଦି ପିନ୍ଧିବ। ସାଙ୍ଗ, ତୁ ବାହା ପରା।
ତୁ ମୁଦି ପିନ୍ଧି ମୁଁ ବାହା ହେଇଛି, ଆସେ।
ଶ୍ରଦ୍ଧା, ଆରେ ଏ ମା ଶ୍ରଦ୍ଧା, ସୁମନ, ଆରେ ମାନେ ସବୁ ଗଲେ କୁଆଡେ?
ବାବୁ, ଏଇଆକୁ ବାହା ହେବି, ମୁଁ ବାହା ହେବି, ବାହା ହେବି ଏଇ ପୁଅକୁ, ଏଇ ପୁଅକୁ। ମୁଁ ଦିନ ରାତି ଦେଖୁଥିବି ତା ବାଳକୁ, ତା ରଙ୍ଗୀନ ବାଳକୁ, ତା ଷ୍ଟାଇଲ ବାଳକୁ। ବାବୁ, ୟାକୁ ବାହା ହେବି।
ଏଇଟା ଶଳା ବେଲାଟା ବେ।
କେତେ ଆଶା ବାନ୍ଧିଥିଲି, ହେଲେ ସବୁ ଆଶା ମୋର ପାଣି ଫୋଟକା ଭଳି ମିଳେଇଗଲା। ତୁ ମତେ ଫସେଇ ଦେଲୁ ଲୋ, ଭସେଇ ଦେଲୁ ତୁ ମତେ। ଯାଉଛି ଭାଇ, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘର ବି ମାରିବିନି।
ଏ ଯାବେ।
ମନ ବୁଝୁନି, ଲୁହ ସରୁନି, ମନ ବୁଝୁନି, ଲୁହ ସରୁନି।
ଝିଅଟେ କେବେ ନିଜ ଇଚ୍ଛାରେ ଧର୍ଷିତା ହୁଏନି। କୌଣସି ପୁରୁଷର ପାପ ନଜର ତାକୁ ଧର୍ଷିତା ସଜେଇ। ତେଣୁ ମୁଁ କହିବି ଯମୁନା ଚରିତ୍ରହୀନା ନୁହଁ। କେହି ଯେ ଜୋର ଜବରଦସ୍ତ ଇଜ୍ଜତ ନେଲା, ଏତେ ତାର ଦୋଷ ରହିଲା କୋଉଠି?
ବନ୍ଦ କର ତ ପାଗଳାମି।
କଣ ପାଗଳାମି ଏଥିରେ ମୁଁ ଜାଣିପାରୁନି କିଛି।
ତୁ ତାକୁ ବାହା ହେଲେ ଭାଇ ଭାଇ ମଝିରେ ପାଚେରୀ ଉଠିବ।
ହଁ। ହଁ, ଉଠୁ।
ତୋର ମୋର ସମ୍ପର୍କରେ ନାଲି ଛକି ପଡିଯିବ।
ଏ ସେ ଯାହା ହଉ, ମୁଁ ନିଷ୍ପତ୍ତି
ସୁଖ ଆଶା କରିବନି। ଇଚ୍ଛା ହଉଛି ତ ଏ ଘରେ ରୁହ, ନଚେତ୍ ଘର ଛାଡ଼ି ଚାଲିଯାଅ। ସତୀ ସାବିତ୍ରୀ।
ବାବା, ତମେ ଆସିଛ?
ହରେ ମା।
ମା, ତୋ ମାମାକୁ ବି ମୋ ସାଙ୍ଗରେ ଆଣି।
ମୋ ମାମାକୁ ସାଙ୍ଗରେ ଆଣିଛ?
ଆରେ ମା, ତୋ ମାମା ବି ମୋ ସାଙ୍ଗରେ ଆସିଛି। ଆଜି ହଉଛି ସାବିତ୍ରୀ ବ୍ରତ। ଆଜି ଭଳି ଦିନରେ ତୋ ମାମାର
ବଡ ଭାଇ ତାକୁ ଘରୁ ବାହାର କରିଦେଲେ।
ଏ ସାଙ୍ଗ, ତମର ଦି ସାଙ୍ଗ ଦୋଦର ନାଁରେ ବସିଛି।
ଆଉ ସେ ନାଁଟା ଯେ କେତେବେଳେ ବୁଡ଼ିଯିବ ନା ତୁ ଜାଣିଛୁ ନା ମୁଁ ଜାଣିଛି।
ସାଙ୍ଗ,
ସେଇଠି ରଖ।
ଏ ସୁମନ, ଖରାପ ପରିସ୍ଥିତି ମୋ ପିଛା ଜମା ଛାଡୁନି। ଆରେ ଯୁଆଡେ ଗଲା ବେଳକୁ କିଛି ନା କିଛି ଅଘଟଣ ଘଟୁଛି। ହେଲେ ବିଶ୍ୱାସ କର, ମୁଁ ତାଙ୍କୁ ମାରିନି।
ବିଶ୍ୱାସ କରିବି ପୁଣି ତମକୁ? ବିଶ୍ୱାସ କାଚ ଘରକୁ ତମେ ଅନେକ ଆଗରୁ ଭାଙ୍ଗି ସାରିଛ। ଶେଷରେ ମୋ ସାଙ୍ଗର ବରକୁ ତମେ ମାରିଦେଲ, ତା ଶଙ୍ଖା ସିନ୍ଦୁର ଛଡ଼େଇଦେଲ। କାହିଁକି ମାରିଲ?
ବେଇମାନ ପଶୁ, ଏ ତ ସମ୍ମାନ ସହିତ ନେଇକି ଆସିଥିଲେ, ହେଲେ ତମେ ମୋ ଭାଇକୁ ମାରିଦେଇଛ।
ବାବୁ, ସେ ତମ ଭାଇ ଏକଥା ବି ମୁଁ ଜାଣେନି। ସେ ମତେ ବନ୍ଧୁକ ଦେଖେଇ କହିଲେ ଥାନାକୁ ଯା। ମୁଁ ମନା କଲି। ମତେ ସେ ମାରପିଟ କଲେ। ମୁଁ ମାଡ଼ି ବସିଲି ବନ୍ଧୁକଟାକୁ, ତାରି ଭିତରେ ଗୁଳି ଫୁଟିଗଲା। ହେଲେ ମୁଁ ଜାଣି ଶୁଣି ମାରିନି।
ମାରି ସାରିଲା ପରେ ଏଠି ଆସି ଭାଷଣ ଦଉଛୁ।
ଏ ସଫାଇ ଯାଇକି କଣ କରୁଛୁ? ଭଲ କି ଧର।
ପାରିବିନି, ପାରିବିନି, ମୁଁ ପାରିବିନି।
କାହିଁକି ପାରିବନି? ତମ ସ୍ୱାମୀକୁ ପରା ମୁଁ ମାରିଛି।
ହଁ,
ତମେ ପ୍ରତିଶୋଧ ନଉନା, ଛାତି ଦେଖେଇ ଦଉଛି, ଗୁଳି କର।
ମାନେ
କାହିଁକି ଭାଇ ବନ୍ଧୁକ ଦଉଛୁ?
ଆରେ ମାରିକି ମତେ ପ୍ରତିଶୋଧ ନିଅ।
ଆରେ
ଏମିତି ବନ୍ଧୁକ ଧର। ଚାଲାଖି ଦେଖେଇବାକୁ ଚେଷ୍ଟା କଲେ ସପ ବନେଇ ଦେବି, ସପ। ସାଙ୍ଗକୁ ବନ୍ଧୁକ ଧରେଇ ଦଉଛୁ ମତେ ମାରି, ତୁ ବିଧବା ହବୁ? ମାରି।
ଏ ମୋ ଘୋଡ଼ିଆ,
ଏଇ ଚୁପଚାପ ଠିଆ ହୁଅ। ଏଇ ଚାଲ, ଚାଲ ମୋ ସହିତ।
ମୋ ଏ ସାମାନଟା ମୋର, ଏ ଫୁଟିଯିବ।